Opera, opera, opera.
No, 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 no. ଯେତେ କାମ ଥିଲେ ବି ତମକୁ ଆସିବାକୁ ପଡିବ। ହେଲେ ଶକ୍ତି, I love you, I love you so much. କଣ କହିଲ? ସ୍ୱାଧୀନ? ସେଇଟା ଗୋଟେ ଅନଫଟ କାୱାର୍ଡ। ଆଉ ତମେ? ନାଇଁ ଶକ୍ତି, ଯେତେ କାମ ଥିଲେ ବି ତମକୁ ଆସିବାକୁ ପଡିବ। ରଖୁଛି, ଓକେ, ବାଏ। ଓ ମିଷ୍ଟର, ରାତିରେ କୋଉଠି ରହିଯାଇଥିଲେ କି?
ଜାଣିବା କଣ ଦରକାର?
ହ୍ୱାଟ୍? ମୋର ଜାଣିବା ଦରକାର ନାହିଁ। ହେଲେ ନିଦ ସାରି ଆସୁଛ ନା ନାହିଁ?
ମୁଁ ଦେଖୁଛି ଏବେ ମୋ ପାଇଁ ତମର ବହୁତ ଚିନ୍ତା ହେଇଗଲାଣି।
କେମିତି ଚିନ୍ତା କରିବିନି ତମେ କୁହ? ସରକାରୀ ଭାରତର ହୋଟେଲଟା ଯୋଉଠି ଖୋଲା ଯାଇଛି, ଯୋଉଠି ତମର ମମି ଅଛନ୍ତି, ସେଠି ପଇସାର ଅଭାବ ନାହିଁ ନା। ହେଲେ ରାତିଟା ବାହାରେ ରହିଯାଇଥିଲେ କଣ ହେଇଥାନ୍ତା?
ଓ, ମୁଁ ଏଇ ରାତିରେ ଘରେ ରହିଲେ ତମକୁ ଅନକମ୍ଫର୍ଟେବଲ ଲାଗିବ। ଠିକ ଅଛି, ମୁଁ ଚାଲି ଯାଉଛି।
ନା, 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 ଚାଲିଯିବା ପାଇଁ କହୁନି। ଯେତେ ଯାହାହେଲେ ବି ତମେ ମୋ ସ୍ୱାମୀ ସତ୍ୟବାନ ନା।
ଆରେ, ମୁଁ ସତ୍ୟବାନ କି ନାହିଁ ମୁଁ ଜାଣିନି, ତମେ କିନ୍ତୁ ମଡର୍ନ ସାବିତ୍ରୀ, ଏ କଥା ସମସ୍ତେ ମାନି ନେଇଛନ୍ତି।
Is it?
Yes, ତମ ପ୍ରେମରେ ଏମିତି କେମିକାଲ ଫର୍ମୁଲା ଅଛି, ଅକ୍ସିଜେନ ତ ହାଇଡ୍ରୋଜେନ ମିଶି ଯେମିତି ଜଳରେ ପରିଣତ ହୁଏ, ତମ ଚାହାଣୀ ଆଉ କାହା ସହିତ ମିଶିଗଲେ ସେଠି ଜଳରୁ ତରଙ୍ଗ ସୃଷ୍ଟି ହେଇଯାଏ।
I see.
ହଁ, ସେଇଥିପାଇଁ ମୋ ବନ୍ଧୁମାନେ କୁହନ୍ତି, ଏ ସ୍ୱାଧୀନ ତ ସରକାରୀ ଭାରିଛି ନା ଗୋଟେ ମଡର୍ନ ସାବିତ୍ରୀ।
ଯା ହଉ, ମୋ ପ୍ରେମ ଉପରେ ଏତେ ଗୁଡେ ରିସର୍ଚ୍ଚ କରିସାରିଲେଣି। You are genius. ତମକୁ କୁହାଯିବ ସ୍ୱାମୀ ନମ୍ବର 1।
ମୁଁ ସ୍ୱାମୀ ନମ୍ବର 1।
ହଁ, ଏଇ କଥା ତ ବୁଝିପାରୁଥିବ ଆଜି ରାତିଟା କାହିଁକି ତମକୁ ବାହାରେ ରହିଯିବା ପାଇଁ କହୁଥିଲି।
ମୁଁ ବୁଝୁଛି ମ୍ୟାଡାମ, ହେଲେ ମୁଁ ଗୋଟିଏ ନିହାତି ନନସେନ୍ସ। ଟିକେ ବୁଝେ, ଡେରିରେ ବୁଝେ।
ବୁଝୁଛ, ଟିକେ ଡେରିରେ ବୁଝୁଛ। ଆଚ୍ଛା, କଣ ଡେରିରେ ବୁଝିଲେ ଶୁଣେ?
ଏଇଆ ବୁଝିଲି ମ୍ୟାଡାମ, ମୋ ଘରର କଞ୍ଚା ମାଞ୍ଚା କୋଉ ଦିନରୁ ପଚିଗଲାଣି, ଆଉ ତାରି ଗନ୍ଧରେ ଏରିଆ ସାରା ଲୋକ ନାକରେ ହାତ ଦଉଛନ୍ତି। ଆଉ ବିଚରା ସେଇ ବୁଢା ଶାଗୁଣାଟା ଥଣ୍ଟ ମାରିବ ବୋଲି ଚକର କାଟୁଛି। ମୁଁ ଜାଣିପାରୁନି ମ୍ୟାଡାମ, ସଜ ଅଛି ବୋଲି ଭାବି ତାକୁ ଡେରା ପକେଇ ଜଗି ବସିଛି।
ହଁ, ମାଲିକର ଖାଉଛ ଯେତେବେଳେ ଜଗିବାଟା ତମ ଡ୍ୟୁଟି ନା। ଆଚ୍ଛା, ଏଇଟା ଚଳିବ?
ଆଲକୋହଲ ତ ଆଗରୁ କିନ୍ତୁ ପିଉନଥିଲି, ଏବେ କିନ୍ତୁ ପ୍ରଚୁର ପିଉଛି, କାହିଁକି ନା ମତେ ଗୋଟେ ସେମିତି ନିଶା ନହେଲେ ମୁଁ ସେ ବୁଢା ଶାଗୁଣାଟାକୁ ମାରିବି କେମିତି?
ବିଚାରା ଏ ଘର ଭିତରେ ଅଣନିଶ୍ୱାସ ହେଇ ଛଟପଟ ହେଉଛି। ଏଟାରେ ଗୋଟେ ବ୍ୟାଗ ମାରିଦେଲି ନା, ଶାନ୍ତିରେ ନିଦ ହେଇଯିବ, କିଛି ବି ଜାଣିପାରିବନି।
ତମେ ରାଗିଗଲ ନା କଣ? ଏଇଟା ତମକୁ ସରପ୍ରାଇଜ। ସାବିତ୍ରୀ ରେକର୍ଡଟା ଭାଙ୍ଗିଛ ତ, ସେଇଥିପାଇଁ ଏଇଟା ତମକୁ ସରପ୍ରାଇଜ।
ସ୍ୱାଧୀନ, ତାମାନେ ତମେ
ତମ ଓଠରେ ଏତେ କମ୍ପନ, ତମ ଚାହାଣୀରେ ଏତେ ନିଶା, ଆଉ ତମ ପରି ସ୍ତ୍ରୀ କି ପାଇ କୋଉ ସ୍ୱାମୀ ନିଜକୁ ଧନ୍ୟ ବୋଲି ମନେ କରିବନି କାହିଁ?
ସ୍ୱାଧୀନ, ତାମାନେ ତମେ?
I love you Asima, I love you.
Oh, you bastard!
ଏଇଟା ତମର ପୁରୁଣା ଅଭ୍ୟାସ। ଚପଲଟା ଆଉ ଥରେ ଉଠେଇବ ଯଦି ସେଇ ଚପଲ ତମ ଗାଲରେ ବାଜିବ।
ସ୍ୱାଧୀନ!
ନାରୀକୁ ମୁଁ ଯେତିକି ଚିହ୍ନିଥିଲି, ନାରୀକୁ ମୁଁ ଯେତିକି ଜାଣିଥିଲି, ସେ ଯେ କେତେ ଦରଦୀ, ସେ ଯେ କେତେ ନମନ୍ୟ, ଆଉ ତୁ ଛି ଛି ଛି।
Oh, you bastard!
ଆରେ ଅସୀମା, ତମେ ଏ କଣ କରୁଛ?
ଶକ୍ତି, ମୋ ପୋଷା କୁକୁରଟା ମୋ ଦେହରେ ନଖ ମାରିଦେଇଛି, ମୋ ମୁଣ୍ଡରେ ନିଆଁ ଲଗେଇ ଦେଇଛି। ଏ ନନସେନ୍ସଟାକୁ ବର୍ବାଦ କରି କେବେ ଛାଡ଼ିବିନି।
ବି କୁଲ ଅସୀମା। ସ୍ୱାମୀ ହଉଛି ମହାପ୍ରସାଦ ଠାରୁ ବଡ, ଆଉ ଇହକାଳ ପରକାଳର ଦେବତା। ସ୍ୱାମୀଙ୍କ ପାଦଧୂଳି ମୁଣ୍ଡରେ ମାଇଲେ ମହାପାପରୁ ତମେ ମୁକ୍ତି ପାଇବ।
କଣ କହିଲ? ଏଇଟା ଠାକୁର? ଏଇଟା ଠାକୁର ନୁହଁ, ଏଇଟା ହଉଛି ଗୋଟେ କୁକୁର।
କୁକୁର? ଆରେ ଆଜିକାଲି ଇଏ କୋଉ କୁକୁର? ବିଲାତି କୁକୁର। ଆକୁ ସାବୁନ ଠାକୁର ଠାରୁ କୁକୁର ଆଜିକାଲି ବହୁତ ବଡ। ଆରେ ବିଲାତି କୁକୁରକୁ ସାବୁନରେ ଗାଧେଇ ଦଉଛନ୍ତି, ପୋଛି ଦଉଛନ୍ତି, ଆଉ ମଟନ ବିରିୟାନୀ ଠିକ ସମୟରେ ତାକୁ ଖାଇବାକୁ ଦଉଛନ୍ତି।
ମିଷ୍ଟର ଶକ୍ତି ପ୍ରସାଦ ମହୋଦୟ,
ସ୍ୱାମୀ ପେଶୁ। ଆରେ ତମେ ମୋ ପାଖକୁ ଦରଖାସ୍ତ ଲେଖିଲେ କିଛି ହବନି।
ଲେଖାଟା ସେଇଆ ନୁହେଁ।
ଆରେ ତମେ ମ୍ୟାଡାମ ପାଖକୁ ଦରଖାସ୍ତ ଲେଖ, ତମର କିଛି ସମାଧାନ ହବ।
ଏ ଶୁଣ, ତୋ ଭଳି କୁକୁରର କୌଣସି କଥା ଶୁଣାଯିବନି। ଯା ଶୀଘ୍ର ମୋ ବାହାରକୁ ଯା।
ଚାଲିଯିବି ମ୍ୟାଡାମ, ଚାଲିଯିବି। ଏଇ ସରକାରୀ ଭାରାଜିଆ ମାନଙ୍କର ସ୍ୱାମୀକୁ କୁକୁର କୁହାଯାଏ, ହେଲେ ତାଙ୍କ ଉପସ୍ୱାମୀକୁ କଣ କୁହାଯାଏ?
What?
ସେଇ କୁକୁରକୁ ଦାମୀ ସାବୁନରେ ଗାଧେଇ ଦେଇ ଟାଉଲ ତର୍କିସରେ ପୋଛି ତାକୁ ଯେତେ ମାଂସ ବିରିୟାନୀ ଖାଇବାକୁ ଦେଲେ ବି ତାର ନଜର ଥାଏ ସେଇ ରାସ୍ତା କଡ଼ର ଅଇଁଠା ପତ୍ର ଉପରେ।
What?
ଆଉ ଓଡ଼ିଆ ଅଭିଧାନରେ ତା ପାଇଁ କୌଣସି ଶବ୍ଦ ନାହିଁ। ଆଉ ଯେତିକ ବ୍ୟଭିଚାରୀ ଶବ୍ଦର ଯେତିକ ପ୍ରତିଶବ୍ଦ ଅଛି ନା, ତା ଭିତରୁ ଯୋଉଟା ଖରାପ ଶବ୍ଦ ସେଇଟା ହଉଛୁ ତୁ।
ବିଲକୁଲ ଅସୀମା, ଆର ବେକଟା ହଉଛି ତମ ହାତରେ, ଆଉ ଫାଶୀଟା ହଉଛି ଏ ଶକ୍ତି ପ୍ରସାଦ ମର୍ଦ୍ଦରାଜର ହାତରେ। ବ୍ୟସ୍ତ ହୁଅନା, କେବଳ ତମର ଗୋଟାଏ ସିଗ୍ନେଚର ତାକୁ ହଟେଇ ଦବ।
Signature?
ହଁ, I mean divorce paper ଉପରେ ଗୋଟାଏ ସିଗ୍ନେଚର। ହଁ ସୀମା, ମୁଁ ଗାଡ଼ିରେ ସେ ଡାଇଭର୍ସ ପେପରଟା ଛାଡ଼ି ଦେଇ ଆସିଛି, ଆଣୁଛି।
କେବଳ ଗୋଟେ ଦସ୍ତଖତ, ଗୋଟେ ଦସ୍ତଖତରେ ବିବାହ ବନ୍ଧନରେ ପୁରା ସବୁ ଶେଷ।
ବୋହୂ, ଦେଖ ବୋହୂ, ମୋର କିଛି ଦୋଷ ନାହିଁ। ସ୍ୱାଧୀନ ମତେ ତା ସାଙ୍ଗରେ ନେଇଯିବାକୁ ଚାହୁଁଛି।
ଆଉ ତମେ କଣ ଭାବୁଛ ମୁଁ ତମକୁ ଏଠି ଅଟକେଇ ରଖିବି? ନାଇଁ ବା, ତମେ ଯାଉଛ ଯାଅ, ହେଲେ ମୋ ପୁଅକୁ ଏଠି ଛାଡ଼ି ଦେଇଯାଅ।
ତୀର୍ଥ ମୋ ପୁଅ, ତମର ତା ଉପରେ କୌଣସି ଅଧିକାର ନାହିଁ। ତୀର୍ଥ ମୋ ସାଙ୍ଗେ ଯିବ। ବୋଉ ତୁ ଆ।
ତୀର୍ଥ ମୋ ପୁଅ, ମୁଁ ତୀର୍ଥର ମମି କହୁଛି, ତୀର୍ଥ ମୋ ପାଖରେ ରହିବ। ଏ ତୀର୍ଥ ଆ। ନା, ମୁଁ ତୋ ପାଖରେ ରହିବିନି, ମୁଁ ବାପାଙ୍କ ପାଖରେ ରହିବି। ଛାଡ଼, କଣ କହିଲୁ? କଣ କହିଲୁ? ବୋପା ପାଖରେ ରହିବୁ? ଆଉ ସେଠି ରହିଲେ ପୁରା ମୂର୍ଖ ହେଇଯିବୁ। କଣ ଭିକ ମାଗିବୁ ସେଠି? କଣ? ଆ ବସ। ଏ ବୋହୂ, ଚାଲ ଚାଲ କହୁଛି। ଆବେ ଆବେ ପାଖରେ ରହିବ।
ତୀର୍ଥ ମୋ ପାଖରେ ରହିବ।
ମୁଁ କହୁଛି ତୀର୍ଥ ଏଇଠି ରହିବ, ମୋ ପାଖରେ ରହିବ।
ନେଇଯାଅ, ଦୁଇ ଜଣ ଯାକ ତାକୁ ଦୁଇ ଫାଳ କରି ନେଇଯାଅ। ତୀର୍ଥ କାହା ପାଖରେ ରହିବ ସେ ନିଜେ କହିବ। କହ ତୀର୍ଥ, ତୁ କାହା ପାଖରେ ରହିବୁ?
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 Very good. ହଁ ସୀମା, ପୁଅ ଭାଗବଣ୍ଟନା ତ ସରିଗଲା। ଏଥର ତମେ ଏ କାଗଜଟା ନିଅ, ଗୋଟାଏ ସିଗ୍ନେଚର କେବଳ ତାର।
ହଉ ବାସ୍।
ହଁ ଶୁଣ, ଯିବା ବେଳେ କାଗଜଟା ସାଙ୍ଗରେ ନେଇଯାଅ। କଣ କିଛି ଜାଣିପାରୁନ? ସେ କାଗଜ ମତେ କିଛି ପଚାରିବନି? Divorce paper. ଠିକ ଅଛି, ମୁଁ ଏଥର ସିଗ୍ନେଚର କରୁଛି।
ଆରେ ପେନ୍ଟା ବୋଧେ ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିଛି, ଯାଉଛି ନେଇ।
ଦୁନିଆ ଦୁନିଆ ଏଇ ଦୁନିଆ ସତେ ପାଣିରେ ଲାଗିଛି ନିଆଁ। ଦୁନିଆ ଦୁନିଆ ଏଇ ଦୁନିଆ ସତେ ପାଣିରେ ଲାଗିଛି ନିଆଁ। ଟଙ୍କାକୁ ସେ ସବୁ କରେ, ନିଜ ରକ୍ତ ନିଜେ ପିଏ। ଟଙ୍କାକୁ ସେ ସବୁ କରେ, ନିଜ ରକ୍ତ ନିଜେ ପିଏ। ଟଙ୍କାକୁ ଧରି ହିସାବ କରି ନିଜର ରକ୍ତ ନିଜେ ସେ ପିଏ। ଏ ଦେଶ ମିଟେ ଖୋଜା। ସରକାରୀ ଭାରିଯା ତୁ, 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 ସରକାରୀ ଭାରିଯା।
ହଁ ବାବୁ, ଏଥର ଜାଣିପାରିଲ ତ ଶକ୍ତି ପ୍ରସାଦ ମର୍ଦ୍ଦରାଜର ଖେଳଟା? ହଁ, ଏଥର ସେ ପୁଅଟା କାର ଜାଣିଲ ତ?
ଶକ୍ତି ପ୍ରସାଦ ମଦ୍ରାଜ,
ହଁ,
ତୋରି ପାଇଁ ମୋ ସଂସାର ଆଜି ଉଜୁଡ଼ି ଯାଇଛି। ମୁଁ ତୋତେ କେବେ ଛାଡ଼ିବିନି ଶକ୍ତି ପ୍ରସାଦ ମଦ୍ରାଜ, ତୋତେ କେବେ ଛାଡ଼ିବିନି।
ପେନ୍ଟା ଦେଇଦିଅ।
ନିଅ ଏ ପେନ୍ ନିଅ।
ଏ ପେନ୍ରେ ଥରେ ଜଜମେଣ୍ଟ ଦିଆ ସାରିଲା ପରେ ଏଗେନ୍ ତାକୁ ଫେରାଯାଏ ନା। ଓକିଲ ହେଇ କଣ ସାଧାରଣ ଜ୍ଞାନ ତମର?
ଆଉ ଆଦୌ ମୋର ଏ ବୁଦ୍ଧିଟା ନାହିଁ।
ଆଉ ତମେ ଠିକ ସେମିତି ଗୋଟେ କାଉ। ତୀର୍ଥକୁ ବାଳି ବସେ ମଣିଷ କରିଥିଲେ ବି ତୀର୍ଥର ଡଟ୍ ତମେ ନୁହଁ, ତମେ ହଉଛ ଗୋଟେ
ଏ ଅସୀମା, ଏ ଅସୀମା, କଣ କହିଲ? କଣ କହିଲ ତମେ?
ଏଇ!
କଣ କହିଲ ତମେ?
ଏଇ
ମତେ ଗୋଟେ ଭାରୁଆ ସ୍ୱାମୀ କହିଥିଲ, ତା ମୁଁ ସହିଥିଲେ। ମୋ ବୋଉକୁ ତମେ ଚାକରାଣୀ କରି ଘରେ ଖଟେଇଥିଲ, ତା ମୁଁ ସହିଥିଲେ। ମୋ ସାନ ଭାଇକୁ ଚପଲ ମାରିଥିଲ, ତା ମୁଁ ସହିଥିଲେ।
ଏ ନନସେନ୍ସ!
ଆଜି ଯେତେବେଳେ ମୋ ପୁଅକୁ ତମେ ଜାରଜ ବୋଲି କହୁଛ, ମୁଁ ତମକୁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ତମକୁ ଦଣ୍ଡି ଶେଷ କରିଦେବି, ଶେଷ କରିଦେବି ଆଜ୍ଞା।
ତ ତ ତ ଏଇ, ତୋର କିଛି ହବନି, କିଛି ହବନି, କିଛି ହବନି ତୋର।
ଆରେ ଅସୀମା, ତମେ କଣ କଲ?
ମୁଁ ଜାଣି ଶୁଣି ମର୍ଡର କରିନି ତୀର୍ଥ।
ଏଇ, ତୁ ନା ମୋ ପୁଅକୁ, ତୁ ନା ମୋ ପୁଅକୁ।
ଏ ଅସୀମା, ତମେ କଣ କଲ? ଅଲରେଡି ତମେ ମର୍ଡର କେସରେ ଫସିଗଲ।
ଏଇ
ନା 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 ନା, ମୋର ଯେମିତି ହେଲେ ବଞ୍ଚିବା ଦରକାର, ବଞ୍ଚିବା ଦରକାର।
ଏ ତୀର୍ଥ, ତୋର କିଛି ହବନି, ତୋର କିଛି ହବନି ତୀର୍ଥ। ମୁଁ ତୋ ବାପା କହୁଛି ତୀର୍ଥ, ମୁଁ ତୋତେ ନେଇଯିବି ଏଇ ରାକ୍ଷସ ମାଟରେ ତୋତେ ଦୂରେଇ ନେଇଯିବି। କିଛି ହବନି ତୀର୍ଥ, ମୁଁ ତୋତେ ପାଠ ପଢେଇବି, ମୁଁ ତୋତେ ବଡ ହାକିମ କରିବି ତୀର୍ଥ। ଏଇ ତୀର୍ଥ, ଏଇ କଥା କହ ତୀର୍ଥ, ତୀର୍ଥ।
ଏଇ ଅଗଣାରେ ଫୁଲ ଫୁଟିଥିଲା, ଏଇ ଅଗଣାରେ ଫୁଲ ଫୁଟିଥିଲା, ଘର ସାରା ଛୁଟି ଖୁସି ଜୁଆର। ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର, ଏଇ ଆମ ଘର ସରଗପୁର।
What? Murder? Asima ମ୍ୟାଡାମଙ୍କ ଫ୍ଲାଟରେ ତାଙ୍କ ପୁଅକୁ କିଏ ମର୍ଡର କରିଛି? ଠିକ ଅଛି, ମୁଁ କାଲି ସକାଳେ ଯାଇ ସ୍ପଟ ଉପରେ ପହଞ୍ଚୁଛି। ତମେ ଆସି ଇମିଡିଏଟ ମତେ ଭେଟ କର।
ଆର୍
ଆରେ କିଏ କିଏ ତମେ? ଆରେ ମଲା ଛୁଆଟାକୁ ଧରି ଥାନା ଭିତରକୁ ପଶି ଆସିଛ।
ସାର୍, ମୁଁ ସ୍ୱାଧୀନ ମହାପାତ୍ର। କାଲି ମୋ ସ୍ତ୍ରୀ ଅସୀମା ମୋ ପୁଅକୁ ଗୁଳି କରି ମାରିଦେଇ ସାର୍।
What? Murder case?
ହଁ ସାର୍, ମର୍ଡର କେସ୍।
ଆରେ ଯଦି ମର୍ଡର ହେଲା ତମେ ଏଫଆଇଆର ଧରିକି ଆସିଲନି କାହିଁକି? ସିଧା ମଲା ଛୁଆଟାକୁ ଧରି ପଶି ଆସିଲ।
ସାର୍, ମୋ ମାନସିକ ଅବସ୍ଥା ଭଲ ନାହିଁ ସାର୍। ଆପଣ ଅସୀମାକୁ ଆରେଷ୍ଟ କରନ୍ତୁ, ମୁଁ ପରେ ଆସି ଏଫଆଇଆର ଦେଇଦେବି ସାର୍।
ଆରେ ଥାନାରେ କଣ କେହି ଷ୍ଟାଫ ନାହାନ୍ତି? ଏ ମଲା ଛୁଆଟାକୁ ଧରି ଭିତରକୁ ପଶି ଆସିଲା। କନଷ୍ଟେବଲ, ଏ ଡେଡ୍ ବଡିଟାକୁ ନେଇ ସିଧା ପଦାରକୁ ଯାଅ। ତମେମାନେ କଣ ପଦାରେ କେହି ନଥିଲ କି? ଇଏ ଡେଡ୍ ବଡିଟାକୁ ଧରି ପଶି ଆସିଲା। ଯାଅ। କଣ ତମେ କଣ କହୁଥିଲ? ତମ ସ୍ତ୍ରୀ ତମ ପୁଅକୁ ମାରିଦେଲା?
ହଁ ସାର୍, କାଲି ସାର୍, କାଲି ମୋ ସ୍ତ୍ରୀ ମୋତେ ଡିଭୋର୍ସ ଦେଇଥିଲା।
ଆଚ୍ଛା
ଆଉ ଆମେ ଯୋଉ ରହୁଛୁ ଶହୀଦନଗର ଫ୍ଲାଟଟା ତା ନାଁରେ ଥିବାରୁ ସେ କାଲି ଆମକୁ ଘରୁ ବାହାର କରିଦେଇଥିଲା।
ଆଚ୍ଛା, ହାଉ ଷ୍ଟ୍ରେଞ୍ଜ। ଆଉ ତାପରେ
ତାପରେ ମୋ ମା ଆଉ ମୋର 8 ବର୍ଷ ପୁଅ ତୀର୍ଥ ଘରୁ ପଳେଇ ଆସିଲୁ। ସାର୍, ଆରେଷ୍ଟ କରନ୍ତୁ ଅସୀମାକୁ, ଆରେଷ୍ଟ କରନ୍ତୁ ସାର୍।
ଆସାମୀ ନିଶ୍ଚିନ୍ତ ଆରେଷ୍ଟ ହବ। ଯିଏ ଦୋଷ କରିଥିବ ସେ ନିଶ୍ଚିନ୍ତ ଆରେଷ୍ଟ ହବ।
Sir, myself advocate Shakti Prasad Mardara. Sir, ମୁଁ ନିଜେ ଏ କେସ୍ର ଆଇୱିଟନେସ୍। ଏ ଲୋକଟା ତା ନିଜ ପୁଅକୁ ଗୁଳି କରି ମାରିଦେଇଛି।
ନାଇଁ ସାର୍, ସାର୍, ଏ ମିଛ କଥା।
ମିଛ? ତମେ ଗୋଟେ ମଦୁଆ, ତମ ସ୍ତ୍ରୀ ସହିତ ତମର ପଡେ ନା, ସେଥିପାଇଁ ତମେ ତମ ପୁଅକୁ ଗୁଳି କରି ମାରିଦେଲ।
ନାଇଁ। ନାଇଁ ସାର୍, ଏ ମିଛ କଥା ସାର୍। ଆପଣ ଏ କେସ୍ ସଲ୍ଭ କରିବା ପାଇଁ ଶକ୍ତି ପ୍ରସାଦ ମର୍ଦ୍ଦରାଜକୁ କେତେ ଟଙ୍କା ନେଇଛନ୍ତି?
କଣ ହେଲା? ଏ ଶକ୍ତି ପ୍ରସାଦ, ଏ ବିଦ୍ୟାଧର ଭୁଜବଳକୁ ତମେ ବ୍ଲେମ କରିବାକୁ ବସିଛ?
ଇନ୍ସପେକ୍ଟର, ଇମିଡିଏଟ ତାକୁ ଆରେଷ୍ଟ କରିଦିଅ। ଇଏ ତା ନିଜ ପୁଅକୁ ନିଶ୍ଚିତ ମାରିଦେଇଛି, ମୁଁ ନିଜେ ଦେଖିଛି।
ନାଇଁ ସାର୍, ସାର୍, ଯାହା ସବୁ ଲେଖା ହେଇଛି ସବୁ ଭୁଲ ପ୍ରମାଣ ସାର୍, ସବୁ ଭୁଲ ସାର୍।
କିଛି ଭୁଲ ନୁହେଁ ଇନ୍ସପେକ୍ଟର, ମୁଁ କହୁଛି ଇଏ ତା ପୁଅକୁ ମାରିছে।
ନାଇଁ।
ହଁ, ମୁଁ କହୁଛି, ଦେଖିଛି ନିଜେ।
କହିଦେଲେ କଥାଟା କେବେ ଫଲ୍ସ ହେଇଯିବନି।
ତାମାନେ ତମ ପୁଅକୁ ତମେ ନିଜେ ମାରିଛ?
ନାଇଁ।
ତୀର୍ଥକୁ ତମେ ମର୍ଡର କରିଛ।
ହଁ, ଇଏ ମାରିছে।
ତମ ପୁଅକୁ ତମେ ମାରିଛ?
ତମେ ହଉଛ ଗୋଟେ ମର୍ଡରର, ତମକୁ ଫାଶୀ ହେଇଯିବା ଦରକାର।
ହଁ, ଇଏ ମାରିବ।
Yes, ତମେ ଫାଶୀ ପାଇବା ଦରକାର।
ହଁ, ଫାଶୀ ପାଇବା ଦରକାର।
ନାଇଁ।
ଫାଶୀ ପାଇବା ଦରକାର।
ନାଇଁ। ଓ ଜଜ୍ ସାହେବ, ମୋ ପୁଅକୁ ମୁଁ ମାରି ଦେଇଛି, ମୁଁ ନିଜେ ମର୍ଡରର। ମତେ ଫାଶୀ ଦିଅ ଜଜ୍ ସାହେବ, ମତେ ଫାଶୀ ଦିଅ।
ମୋ ଭାଇ ଥାନାରେ?
ହଁ,
ତମ ଭାଇ ଗୋଟେ ମର୍ଡର ଆସାମୀ। ଆଉ ବର୍ତ୍ତମାନ ଏଇ ଫାଇଲରେ ତାଙ୍କର ସବୁ ୱିଟନେସ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ଯାଇକି ଏଇ ଫାଇଲ ନିଅ ଆଉ ତାଙ୍କୁ ସାଙ୍ଗେ ଆସାମୀକି ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କର।
ଠିକ ଅଛି,
ଗୋଟେ କଥା ମନେ ରଖ ଶକ୍ତି ପ୍ରସାଦ ମର୍ଦ୍ଦରାଜ, ବାଘକୁ ବନ୍ଧୁକର ଗୁଳି ଗୋଡ଼ାଏ, ହେଲେ ଗୁଳିକୁ ବାଘ ନୁହେଁ। ଚୋର ପୋଲିସକୁ ଖୋଜେ, ହେଲେ ପୋଲିସ ଚୋରକୁ ନୁହେଁ। ଆଉ ଯେତେବେଳେ ଗୁଳିକୁ ବାଘ ଗୋଡ଼େଇବାକୁ ଚେଷ୍ଟା କରେ, ସେତେବେଳେ ଜାଣିବୁ ସେ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛି।
ଏଇ ସବ୍ ଇନ୍ସପେକ୍ଟର, ଗୁଳିଟା ଯଦି ବାଘ ଦିହରୁ ଖସିଯାଏ ତାହେଲେ ଶିକାରୀଟା ବାଘ ହାବୁଡ଼ରେ ପଡ଼ିଲେ କଣ ହୁଏ ଜାଣିପାରୁଛୁ ତ? ଆଉ ଚୋର ସାମ୍ନାରେ ଯଦି ପୋଲିସଟା ପଡ଼ିଯାଏ, ପୋଲିସର ଅବସ୍ଥା କଣ ହବ ଜାଣିଛୁ ତ? ବହୁତ ଗପୁଛ। ଯଦି ତମ ଭାଇ ନିର୍ଦ୍ଦୋଷ ତାହେଲେ ତମେ ଖଲାସ କର।
ଠିକ ଅଛି ଶକ୍ତି, ତମେ ଗାଡ଼ିରେ ଅପେକ୍ଷା କର, ମୁଁ ଯାଉଛି, ଅପେକ୍ଷା କର। ମୋର ବି ଗୋଟେ କଥା ମନେ ରଖ ସ୍ୱରାଜ, ବାଘ ବଜାର ଖେଳରେ ତମେ ଯେମିତି ବାଘ ସାମ୍ନାର ଶିକାର ନ ହୁଅ। ବି କେୟାରଫୁଲ। ଯେତେ ଶୀଘ୍ର ପାରୁଛ ଏଟାକୁ ଅରେଷ୍ଟ କରି ହାଜତକୁ ପଠେଇ ଦିଅ।
ଏଠି ଜୀବନଟା ହଉଛି 2 ଦିନର କୁଣିଆ ଆଉ ଦି ମୁଠା ପାଉଁଶ। ତୁ ସିନା ମିଛ କେସରେ ମୋ ସ୍ୱାଧୀନ ଭାଇ ପତରେ ଆଇନର ଝଞ୍ଜିରଟା ପକେଇଦେଲୁ, ହେଲେ ଦେଖିବୁ ମଲା ବେଳେ ତୋ କୋକେଇ ପଛପଟେ ସେଇ ସ୍ୱାଧୀନ ଭାଇ କଉଡ଼ି ବୁଣି ବୁଣି ଯାଉଥିବ।
What nonsense କହୁଛ ଉପଦ।
ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ସେ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହାର ଜହରକୁ ନିଜେ ପିଜା। ପାନ କରି ହେଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ
ମତେ ମୁଣ୍ଡିଆ ମାରିକି ମତେ କାହିଁକି ପାପିରେ ଭାଗି କରିଦେଲ ମା?
ତମେ ପରା ମତେ କାଲି ଶିଖେଇଥିଲ, ଭାଗବତ ପଢି ସାରି ଗୁରୁଜନମାନଙ୍କର ଆଶୀର୍ବାଦ ନେଲେ ପୁଣ୍ୟ ଫଳ ମିଳେ। ତା ଛଡା ଡାଡି ତ ସବୁବେଳେ ପ୍ରୋଗ୍ରାମରେ ରହୁଛନ୍ତି। ଏ ଘରେ ଗୁରୁଜନ ବୋଲି କହିଲେ ତମେ। ତମ ଆଶୀର୍ବାଦ ନେଲେ ମୋର ପାପ କାହିଁକି ହବ?
ହେ ମା, ଥରେ ଉତ୍ତରରେ ମୋ ପାଖରେ ଆଉ କିଛି ଭାଷା ନାହିଁ ରେ ମା।
ଆଚ୍ଛା, ତମେ ଅଧାରୁ ଏମିତି ଭାଗବତ ପଢା ବନ୍ଦ କରିଦେଲ କାହିଁକି?
ଆରେ ମା, ସେ ତ ବଡ ନିଷ୍ଠାର ଠାକୁର। ମୁଁ ଯେତେବେଳେ ଅନନ୍ତ ବାସୁଦେବଙ୍କ ପାଖରେ ଭାଗବତ ପାଠ ପଢୁଥାଏ, ସେତିକି ବେଳେ କାହିଁକି ଅନନ୍ତ ବାସୁଦେବ ତାଙ୍କ ଆସ୍ଥାନରୁ ଖସି ପଡ଼ିଲେ। ହରେ ମା, ଆଉ ସେତିକି ବେଳୁ କାହିଁକି ମୋ ନାତି ଟୋକାଟା କଥା ମୋର ଭାରି ମନେ ପଡୁଛି।
ଅବିଚାର? କଣ ଅବିଚାର?
ମତେ ଲାଗୁଛି ଯେମିତି ଠାକୁରଙ୍କ ପାଖରେ କିଛି ଅବିଚାର ହେଇଛି, କିଛି ଅନ୍ୟାୟ ହେଇଛି।
ଅବିଚାର? କଣ ଅବିଚାର? ଦେଖ, ସେସବୁ କଥା କିଛି ବି ନାହିଁ। ଶୁଣ, ସବୁଦିନ ମୁଁ ତମ ହାତ ପରସା ଖାଉଛି, ଆଜି ମୋ ହାତ ପରସା ତମେ ଖାଇବ।
ନାଇଁ ରେ ମା, ଚାକର, ମତେ ଏମିତି ନିଆରା ଦୃଷ୍ଟିରେ ଦେଖନି ମା, ମତେ ଏମିତି ନିଆରା ଦୃଷ୍ଟିରେ ଦେଖନି।
ତମେ ସେମିତି କାହିଁକି କହୁଛ? ଏ ବିଧି ଓଡିଆ ଘରର ସଂସ୍କୃତି ଚଳନା କଣ ସେ ଜାଣିନଥିଲା, ସେଇଟା ତମେ ତାକୁ ଶିଖେଇଛ। ମାଣବସା ଗୁରୁବାର ଆଉ ଠାକୁରଙ୍କ ପାଖରେ ଭୋଗ ଯାଏ, ସେସବୁ ତ ତମେ ଶିଖେଇଛ।
ମା,
ତମେ ମୋ ପାଖରେ ଯେତେ ବି ଛୋଟ ହେଇଥାଅ, ଯେତେ ବି ହେଇଥାଅ, ହେଲେ ମୋ ବାପା ପରି ତମେ ହଉଛ ଆଉ ଗୋଟେ ବାପା।
ଏ ମା,
ଶୁଣ, ତମ ପାଇଁ ମୁଁ ଖାଇବା ବାଢୁଛି, ତମେ ଆସ ଖାଇଦବ, ହେଲା? ଆସ।
ଏ ମା, ହେ ଠାକୁରେ, ଏ କଣ ମୁଁ ସବୁ ଶୁଣି ଯାଉଛି? ଏ ଗାଁ ବୋଲା, ଆରେ ଆସ, ଆରେ ଆସ, ଶୁଣି ଯାଅ। ଏ ମହାପାତ୍ର ବଂଶର ବୋହୂ ଆଜି କଣ କହିଦେଇଗଲା। ଆରେ ଆସ, ଆରେ ତମେ ମାନେ ସମସ୍ତେ ଶୁଣ। ଆରେ କେହି କହିବନି ଏ ମହାଦେବ ମହାପାତ୍ର, ଆରେ ତୋ ବୋହୂ ଦିଟା ଭାରି ଖରାପ। ଆରେ ମୁଁ ଆଜି କହିବି, ଆରେ କଣ୍ଠ ଫଟେଇ ଚିତ୍କାର କରି କହିବି, ମୋ ବୋଉ ଭାରି ଭଲ। ସେ ଭାଗବତ ପଢି ସାରିଲା ପରେ ଗୁରୁଜନ ମାନଙ୍କୁ ନମସ୍କାର ହଉଛି, ଆଉ ତା ପାଦ ଧୂଳି ନେଇ ମଥାରେ ମାରୁଛି। ଆରେ ଆସ, ମୋ ସହରୀ ବୋଉ ପାଖରୁ ଥରେ ଶିଖି ଯାଅ, ଶିଖି ଯାଅ ତମେ। ସାନ ବାବୁ,
ତମେ ଆଉ ମତେ ବୁଝେଇ ପାରିବନି। ମତେ ବୁଝିବାଟା ଯେତେବେଳେ ତମ ଭିତରେ ମରିଗଲା।
ନାଇଁ ସାନ ବାବୁ, ଆଜି ମୋ ଘର ଲକ୍ଷ୍ମୀକୁ ମୁଁ ପାଇସାରିଛି ସାନ ବାବୁ। ଆଜି ସେଇ ତିନି ଗାରକୁ ମୁଁ ନିଜ ହାତରେ ଲିଭେଇ ଦଉଛି ସାନ ବାବୁ। ମତେ ଥରେ ବାପା ବୋଲି ଡାକ ସାନ ବାବୁ। ଆଜି ମୁଁ ଏଇଠି ନିଜ ହାତରେ ଲିଭେଇ ଦଉଛି, ଦେଖ ସାନ ବାବୁ। ମତେ ଆଜି ଥରେ ଟିକେ ବାପା ବୋଲି ଡାକ। ମୁଁ ଆଜି ମୋ ଘର ଲକ୍ଷ୍ମୀକି ପାଇଯାଇଛି ସାନ ବାବୁ। ମୋ ମନରେ ଆଉ ଦୁଃଖ ନାହିଁ। ମତେ ଥରେ ଖାଲି ବାପା ବୋଲି ଡାକ। ଆସ ସାନ ବାବୁ, ଥରେ ମୋ ଛାତିରେ ମଥା ଗୁଜି ମତେ ବାପା ବୋଲି ଡାକ ସାନ ବାବୁ। ଡାକିବନି ବାପା ବୋଲି, ଡାକିବନି ମତେ ବାପା ବୋଲି, ଡାକିବନି।
ସ୍ୱରାଜ, ଆଜି ତମର ଲେଟ୍ ହେଲା?
ହଁ, କିଛି କାମ ଥିଲା।
କଣ କାମ ଥିଲା? ତାହେଲେ ଠିକ ଅଛି, କଣ କାମ ଥିଲା ମତେ କହିଲ।
ସବୁ କଥା ତମ ଉତ୍ତର ଦେବାକୁ ମୁଁ ଉଚିତ ମନେ କରୁନି।
ଆଚ୍ଛା ସ୍ୱରାଜ, ତମ ବାପା ମରିଯାଇଛନ୍ତି ଏ କଥା ତମେ ମତେ କହିନଥିଲ?
କିଏ କହିଲା?
ଏଇ ଆମ ଘର ଚାକ ମହି କହିଲା।
ତମେ
ତାହେଲେ ଗୋଟେ କାମ କର, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପୁରୋହିତଙ୍କୁ ଡାକି ନେଇ ଆସୁଛି।
ପ୍ରୀତିକା,
ତାଙ୍କ ପାଇଁ ଆମେ ଶ୍ରାଦ୍ଧ ବାଢିବା, ହେଲା? ଆରେ ତମେ ଏମିତି ନା ନା କଣ ହଉଛ? ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ପୁରୋହିତଙ୍କୁ ଖବର ଦଉଛି, ସିଏ ଆସିକି ଏ ଘରେ ଶ୍ରାଦ୍ଧ କରିବେ।
ହେଲା କାହିଁକି ସାନ ବାବୁ? ଆରେ ଯାଅ, ଆରେ ଯାଅ, ମରିଯାଇଥିବା ବାପାଟାର ଶ୍ରାଦ୍ଧ ପକେଇ ଦିଅ। ଆରେ ତା ନହେଲେ ତମ ବାପାଙ୍କର ଅତୃପ୍ତ ଆତ୍ମାଟା ଶାନ୍ତି ପାଇବନି। ଆରେ ଠିଆ ହେଇକି ରହିଲ କାହିଁକି? ଆରେ ଯାଅ। ଆରେ ଜିଅନ୍ତା ବେଳେ ତ ତମ ବାପାକୁ ମୁଠାଏ ଖାଇବାକୁ ଦେଇପାରିଲନି।
ତମେ ତ
ଆରେ ମାରିଦିଅ ତମ ବାପାକୁ। ଆରେ ଯାଅ, ପିଣ୍ଡ ପକେଇ ଦିଅ। ଆରେ ଯାଅ ସାନ ବାବୁ। ଆରେ ଏତିକି ଦେଖି ସାରିଲା ପରେ ମୋ ବାପା ପଡ଼ିଆକୁ ମୁଁ ଧନ୍ୟ ମନେ କରିବି। ଆଉ ଠିଆ ହେଇକି ରହିଲ କାହିଁକି? ଆରେ ଯାଅ ସାନ ବାବୁ, ଆରେ ଯାଅ।
ତମେ ତ ଏଇଆ ଚାହୁଁଥିଲ ନା? ତମେ ଏଇଆ ଚାହୁଁଥିଲ ମୁଁ କେମିତି ଶ୍ୱଶୁର ଘରେ ପଡି କୁକୁର ଭଳି ତଡ଼ା ଖାଇବି, ତମେ ଏଇଆ ଚାହୁଁଥିଲ। ଆଜି ଦେଖ ନା ତ ମୁଁ ଏ ଘରୁ ବରଂ ଚାଲି ଯାଉଛି, କେହି ଯିବା ଦରକାର ନାହିଁ, କାହାର ସାଧ ପଡ଼ିବା ଦରକାର ନାହିଁ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭାରି ଦୁନିଆ ବା। ହେ ଈଶ୍ୱର, ସତରେ ସତରେ ଦୁନିଆରେ ତୁ ବଡ ଲୋକ। ହେ ମହାଦେବ ମହାପାତ୍ର ଦିଟା ପୁଅ ଜନ୍ମ କରିଥିଲା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ବୋଉ ମୋ ପିଣ୍ଡ ପକେଇବାକୁ ମୋ ପୁଅକୁ ଡାକି ନେଇଗଲା। ସବୁ ତୁମରି ଇଚ୍ଛା ଠାକୁରେ, ସବୁ ତୁମରି ଇଚ୍ଛା।
ଏତେ ସ୍ୱାର୍ଥପର ତମେ, ମତେ ନ ଜଣେଇ ତମେ ଏ ଘରୁ ଚାଲିଯିବାକୁ ବସିଛ। ତମେ କଣ ଭାବିଛ ତମ ପୁଅ ପରିଚୟ ଦେଲେନି ବୋଲି ମୁଁ କଣ ତମକୁ ଖୋଜି ବାହାର କରିପାରିବିନି?
ନାଇଁ ନାଇଁ ମେମ୍ ସାହେବ, ଏଇ ବାବୁ ଆସିଲେଣି। ବାବୁ ଅଫିସରୁ ଆସିଲା ବେଳେ ଆପଣ ତାଙ୍କର ସବୁବେଳେ କାମ କରନ୍ତି, ହେଲେ ଚାକର ହିସାବରେ ମତେ ଆଜି ଥରଟିଏ ସୁଯୋଗ ଦିଅନ୍ତୁ। ଆଜି ଚାକର ହିସାବରେ ମୋ ବାବୁଙ୍କର ସେବା କରି ମୋ ମଣିଷ ପଣିଆର ଦୁହାଇ ଦେଇ ଏ ସଂସାରକୁ ଜଣେଇ ଦେବାକୁ ଚାହେଁ। ଗୋଟେ ଚାକର ହିସାବରେ ଗୋଟେ ମାଲିକର କି ସେବା କରିବାର ଅଛି, ମତେ ଖାଲି ସେତିକି ଅନୁମତି ଦିଅନ୍ତୁ ମା।
ବନ୍ଦ କର କହୁଛି। ତମେ କଣ ଭାବିଛ ମୁଁ ତମକୁ ଚିହ୍ନି ପାରିବିନି, ତମକୁ ଜାଣିପାରିବିନି? ତମ ପୁଅ ସିନା ମୋ ଆଗରେ ତମ ପରିଚୟ ଦେଲେନି, ହେଲେ ତମେ କଣ ଭାବିଲ? ତମରି ଭିତରେ ମୁଁ ମୋ ଶ୍ୱଶୁରଙ୍କୁ, ମୋ ବାପାଙ୍କୁ ମୁଁ ପାଇଛି। ଆଜି ତମେ ମତେ ନ ଜଣେଇ ତମେ ଏ ଘର ଛାଡି ଚାଲିଯିବାକୁ ବସିଲ। ଦିଅ ବାପା, ମତେ ଏ ପାପରୁ ମୁକ୍ତି କରିଦିଅ। ଏଇଆ କହିବା ପାଇଁ ଚାହେଁ ଯେ ତମ ପାଦ ଧୋଇ ମୁଁ ଟିକେ ପାଣି ପାଇବା ପାଇଁ ଚାହେଁ।
ମା,
ମନା କରନି, ମତେ ଏ ଦୋଷରୁ ମୁକ୍ତ କରିଦିଅ।
ତାହେଲେ ତୁ କଣ କହୁଛୁ ମା?
ଏଇଆ ଚାହୁଁଛି ଯେ ତମ ପାଦ ଧୋଇ ମୋ ପାଣି ଟୋପେ ପାଇବା ପାଇଁ ଚାହେଁ। ମନା କରନି ବାପା।
ହେ ଭାଗବତ ଗୋସାଇ, ସବୁ ତୁମରି ଇଚ୍ଛା, ସବୁ ତୁମରି ଇଚ୍ଛା ପ୍ରଭୁ।
ଚାଲ ବାପା।
ସାନ ବାବୁ, ତମେ ଯଦି ପ୍ରକୃତରେ ତମ ବାପାକୁ ଭକ୍ତି କରୁଥାଅ, ତମ ସେଇ ମଲା ବାପାର ନିୟମ, ଥରେ ମତେ ବାପା ବୋଲି ଡାକ। ଏ ସାନ ବାବୁ, ବାପା।
ସମୁଦି, ସାବାସ। ଏ ନାଟକର ପରିସମାପ୍ତି କେତେବେଳେ ହବ ସେଇ ସମୟକୁ ମୁଁ ଅପେକ୍ଷା କରିଥିଲି ସମୁଦି।
କଣ ହେଇଛି ସମୁଦି?
ଆଉ ମା, ତୁ ଏ ପ୍ରତ୍ୟେକ ଓଡ଼ିଆ ଘରର ବୋହୂମାନଙ୍କ ପାଇଁ ଗୋଟେ ଜାଜ୍ୱଲ୍ୟମାନ ଦୀପ ଶିଖା, ଯୋଉ ଦୀପ ଶହ ଶହ ଦୀପକୁ ଜାଳିବା ପାଇଁ ଯଥେଷ୍ଟ।
ସମୁଦି, କଣ ହେଇଛି ମତେ କଥାଟା ଖୋଲିକି କୁହ।
ମୁଁ ଆଜି ସବୁ ଜାଣିପାରିଛି ରେ ସମୁଦି, ସବୁ ବୁଝିପାରିଛି। ଆଉ ସ୍ୱରାଜ, ମୁଁ ବାହାରୁ ଶୁଣି ଆସିଲି ତମ ଭାଇ ବିଧାନ କୁଆଡ଼େ ଗୋଟେ ମର୍ଡର କରି ତାଙ୍କ ଭାଇକି, ତାଙ୍କ ପୁଅକୁ ଜେଲ ଯାଇଛନ୍ତି।
ନାଇଁ ସମୁଦି, ନାଇଁ, ମୋ ବିଧାନ କାହାକୁ ମାରିପାରିନି। ତମେ ମିଛ କହୁଛ ସମୁଦି, ମିଛ କହୁଛ ତମେ। ଏ ସ୍ୱରାଜ, ଆରେ ଆରେ, ସମୁଦି କଣ କହିଗଲେ? କାହାକୁ ମୋ ସତୀନ ମାରିଛି ରେ? କାହାକୁ ମୋ ସତୀନ ମାରିଛି?
ତୀର୍ଥକୁ।
କଣ କହିଲୁ? କହିଲୁ, କଣ କହିଲୁ? ମୋ ତୀର୍ଥ, ଏ ସମୁଦି, ମୋ ତୀର୍ଥ କେବେ ମରିପାରେନି। ନାଇଁ ନାଇଁ ନାଇଁ, ମିଛ କହୁଛ। ଏ ମା, ତୁ କାନ୍ଦୁଛୁ ରେ ମା, ତୁ କାନ୍ଦୁଛୁ? ଏ ମା, ଏ ଜୀବନର ରାସ୍ତାଟା କେବେ ସଳଖ ନୁହେଁ ରେ ମା, କେବେ ସଳଖ ନୁହେଁ। ଏ ଜୀବନର ଦୋଛକି ରାସ୍ତା ଉପରେ ଅନେକ ଟ୍ରାଫିକ ରହିଛି ରେ ମା। ଠିକ ବାଟ ଖୋଜି ଠିକ ରାସ୍ତାରେ ତୋତେ ଯିବାକୁ ପଡିବ ରେ ମା।
ବାପା, ମୋ ଜୀବନର ଦୋଛକି ଉପରେ ଠିଆ ହେଇ ମୁଁ ଆଜି ଏମିତି ବାଟବଣା ହେଇଯାଇଛି। ଆଜି ମୋ ପାଇଁ କୋଉଟା ଠିକ ରାସ୍ତା ମୁଁ ଖୋଜି ପାଉନି।
ଏ ମା, କଣ ହେଇଛି ତୋର? କଣ ହେଇଛି କହିବୁନି? ତୋ କହିଲେ ମୁଁ ଜାଣିବି କେମିତି? କହରେ ମା, ସୌମ୍ୟ କଣ ତୋ ପ୍ରତି ଅବହେଳା କରିଛି?
ବିଶ୍ୱାସ, ବିଶ୍ୱାସ ଏଠି ବଉଳା ଗାଈ କି ବାଘର କଥା ହେଇନାହିଁ ବାପା। ବିଶ୍ୱାସରେ ବାଘ ତାକୁ ଛାଡ଼ିଦେବ, ଆଉ ବଉଳା ଗାଈଟା ପୁଣି ଫେରି ଆସିବ ବାଘ ମୁହଁକୁ।
ମାନେ?
ଏଠି ସବୁ ମାନେ ମୋ ପାଇଁ ଅଡୁଆ ହେଇଯାଇଛି ବାପା, ସବୁ ଅଡୁଆ ହେଇଯାଇଛି।
କାନ୍ଦନା।
ନା ବିଶ୍ୱାସ ଦେଇ ମୋ ବାପ ଘରକୁ ଫେରି ଯାଇପାରୁଛି, ନା ବିଶ୍ୱାସ ଆଣି ନିଜ ଘରକୁ ମୁଁ ବାହୁଡ଼ି ଯାଇପାରୁଛି।
ଏ ମା, ତୁ ମୋ ଉପରେ ଭରସା ରଖ ରେ ମା, ତୁ ମୋ ଉପରେ ଭରସା ରଖ। ଯେମିତି ହଉ ପଛେ, ଯେମିତି ହଉ ପଛେ ସୌମ୍ୟକୁ ମୁଁ ଖୋଜି ତୋ ପାଖରେ ପହଞ୍ଚେଇ ଦେବି। ସେ ଭରସା ତୁ ମୋ ଉପରେ ରଖ ରେ ମା।
କେମିତି କହିବି ବାପା, ମୋ ଜୀବନର ଅକୁହା କାହାଣୀ ମୁଁ କେମିତି କହିବି? ନା, ଏ ଘରର ଇତିହାସରେ ମୁଁ କଳଙ୍କ ବୋଳି ଦେବାକୁ ଚାହୁଁନି ବାପା, କେବେ ହେଲେ କଳଙ୍କ ବୋଳି ଦେବାକୁ ଚାହୁଁନି ବାପା।
ମା,
ଆପଣ ଜାଣିଛନ୍ତି, ମୁଁ ଯଦି ଥରେ ପାଟି କଲି ବି ନା, ଏ ଘରର କଥାଟା କାଳ କାଳକୁ ରହିଯିବ, କାଳ କାଳକୁ ରହିଯିବ।
ଏ ମା, ଏ ମା, କଥା ରହିଯିବ କାଳ କାଳକୁ। ତେବେ କଣ ସେଇ ଅଖୁଆ କଥା?
ଏ ସତୀ, ଆରେ ଆସ, ବାହାରେ କାହିଁ ଛିଡ଼ା ହେଇଛ, ଭିତରକୁ ଆସ।
ସୌମ୍ୟ, ମୁଁ ପଚାରୁଛି ଝିଅଟା କିଏ?
ସତୀ ଡାଡି।
ଆଉ ତୁ ବେଦୀରେ ବସି ଯୋଉ ଝିଅକୁ ବାହା ହେଇଥିଲୁ, ଯାହାକୁ ଏକାନ୍ତ ଆପଣାର ଭାବି ଯାହା ମଥାରେ ସିନ୍ଦୁର ଦେଇଥିଲୁ,
ସେଇ ସିନ୍ଦୁର ଭିତରେ ଆମ ଦୁଇ ଜଣଙ୍କର ଭାଗବାଣ୍ଟ ହୋଇଯାଇଛି ଡାଡି।
ଏ ସୌମ୍ୟ, ତୁ ବି ମୋ ବୋଉ ଭଳିଆ କଥାବାର୍ତ୍ତା କରୁଛୁ?
ଡାଡି,
Oh, stop it!
ଏ ସୌମ୍ୟ, ତମ ବାପା କଣ ମତେ ଏମିତି ଗୋଡ଼ ଧରେଇ ଦଉନାହାନ୍ତି, ଛାଟି ଦଉଛନ୍ତି?
ଆରେ ତମକୁ ମ୍ୟାରେଜ କଲା ପରେ ମୋ ଡାଡିଙ୍କୁ ଏ ବାବଦରେ କିଛି କହିନି ତ, ସେ ଜାଣିନାହାନ୍ତି ତ, ତମେ ମାଇଣ୍ଡ କିଛି କରନି।
ଏ ସୌମ୍ୟ, କେହି କାହା ମଥାରେ ସିନ୍ଦୁର ଦେଇଦେଲେ ତାର ସ୍ତ୍ରୀ ହେଇଯାଏ ନା। ସ୍ତ୍ରୀ ହବା
ପାଇଁ ସ୍ୱୀକୃତି ଦରକାର, ସ୍ୱୀକୃତି।
ମୁଁ କୋର୍ଟରେ ମ୍ୟାରେଜ କରିଛି ଡାଡି।
ଇଏ କଥା କଣ ତମ ବାପାଙ୍କୁ କହିନା? ସୌମ୍ୟ, ମୁଁ ଆଉ ଏ ଘରେ ଏତେ ସମୟ ଠିଆ ହେଇପାରିବିନି, ମୋ ଗୋଡ଼ ହାତ କଣ ହେଇଗଲାଣି, ମୁଁ ଆଉ ଠିଆ ହେବିନି।
ଏ ମା, କହିପାରିବୁ ତୁ ସ୍ତ୍ରୀ ଶବ୍ଦର ମାନେ କଣ? ସ୍ତ୍ରୀ ଶବ୍ଦର ସଂଜ୍ଞା କଣ?
ଡାଡି, ଆଉ ଅଯଥାରେ ଏତେ ଉତ୍ତର ପ୍ରଶ୍ନ ନ ପଚାରି ଆଉ କୌଣସି ଉତ୍ତର ମୋ ମୁହଁ ଠାରୁ ଶୁଣିବା ପୂର୍ବରୁ ଆମକୁ ଘରକୁ ଯିବାକୁ ଦିଅ।
ସୌମ୍ୟ, ଏଠି ଆଉ ଠିଆ ହବା ଦରକାର ନାହିଁ। ଯେମିତି ଝିଅର ହାତ ଧରି ଘରକୁ ଆସିଥିଲୁ, ଏ ଝିଅକୁ ନେଇ ସିଧା ଘର ଛାଡ଼ି ଚାଲିଯା।
ସ୍ୱତୀ ମୋ ସ୍ତ୍ରୀ ନା, ସେ ଘରେ ହିଁ ରହିବ।
ସୌମ୍ୟ, ଠିକ ଅଛି, ଠିକ ଅଛି ରେ ସୌମ୍ୟ, ଠିକ ଅଛି। ଶାସନ କରିବା ବୟସ ଠାରୁ ତମେ ଯେତେବେଳେ ଢେର ବଡ଼ ହେଇଯାଇଛ, ଆଜି ମାଜିଷ୍ଟ୍ରେଟ ସତ୍ୟପ୍ରକାଶ ମର୍ଦ୍ଦରାଜ ତା ଶାସନର ହାତଟାକୁ ସେ ଆଜି ତମ ଉପରକୁ ଉଠେଇ ପାରୁନି। ଏଇ ସୌମ୍ୟ, ଆରେ ଝିଅକୁ ନେଇ ତୁ ଘର ଭିତରକୁ ଯିବାକୁ ଚାହୁଁଛୁ ନା? ଚାଲିଯା ରେ ସୌମ୍ୟ, ଚାଲିଯା ତୁ। ହେଲେ ଯିବା ପୂର୍ବରୁ ତୋ ଡାଡିର ଏଇ ପଦିଏ କଥା ଶୁଣିଯା। ଘରକୁ ଯିବା ପୂର୍ବରୁ ତୋର ଏ ଅହଙ୍କାର ପଣିଆ ଜୋତାରେ ପ୍ରଥମେ ତୋ ଡାଡି ପିଠିରେ ଗୋଇଠା ବସେଇ।
ଡାଡି
ଏ ସୌମ୍ୟ, ତମେ ମତେ ଘର ଭିତରକୁ ନବ ନା ଏଇଠି ମୁଁ ଘଣ୍ଟା ହେଲା ଠିଆ ହେଇଛି, ନା ମୁଁ ନିଜେ ହୁଳୁ ହୁଳି ପକେଇ ଘର ଭିତରକୁ ଯିବି?
ରୁହ, ଡାଡି, ମୁଁ କହୁଛି ମୋ ରାସ୍ତାରୁ ଆପଣ ଉଠି ଯାଆନ୍ତୁ। କହୁଛି ଡାଡି, ଉଠି ଯାଆନ୍ତୁ ଆପଣ।
ରୁହ ସୌମ୍ୟ, ନୂଆ ବୋଉଟାକୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆସ। ଆରେ ପଢୁନାହାନ୍ତି କାହିଁକି ମୁହଁଟା? ଏବେ ତମ ମୁହଁ ଖୋଲ, ମୁଁ ଟିକେ ମୁହଁଟାକୁ ଦେଖେ।
ହେ ବା, ଆରେ କାହିଁକି ତୁ ଭୁଲ କଲୁ ରେ ବା? କାହିଁକି ତୁ ଭୁଲ କଲୁ? ହେ ବା, ତୁ କଣ ଜାଣିଲୁ, ତୋ ଦେହରେ ଫୁଲଟିଏ ପଡ଼ିଲେ ବି, ଫୁଲଟିର ଆଘାତ ଲାଗିଲେ ବି ତୋର ଏ ବୁଢା ବାପଟା ସହି ପାରିବନି ରେ ମା, କେବେ ସହି ପାରିବନି।
ବାପା, ମୋ ଦେହଟାକୁ ମୁଁ ପଥର କରିଦେଇଛି ବାପା। ମୋ ଜୀବନରେ ଯେତେ କଷ୍ଟ ଆସିଲେ ବି, ଯିଏ ଯେତେ ଆଘାତ ଦେଲେ ବି ମୋର କିଛି କ୍ଷତି ହବନି ବାପା, ମୁଁ ସବୁ ସହିଯିବି।
ଆରେ ଆସ, ତମେ କାହିଁ ଛିଡା ହେଇଛ? ଆସ
ଏ ସୌମ୍ୟ, ଘର ଭିତରକୁ ମତେ ନେଇ ଚାଲ, ଚାଲ।
ଆସ।
ବାପା, ମୋ ମୁଣ୍ଡ, ମୋ ମୁଣ୍ଡ ଘୋଳେଇ ହେଇଯାଉଛି ବାପା, ମୋ ମୁଣ୍ଡ।
ଏ ମା, ମତେ ଯେମିତି ହେଲେ ଡକ୍ଟର ପାଖକୁ ନେବାକୁ ହବ। Driver, driver! Prasad Mardaraj, ଆରେ ତୁ ମୋ ସଂସାରରେ ନିଆଁ ଲଗେଇ ଦେଇଛୁ, ଶେଷରେ ମୋ କଲିଜା ମୋ ନାତିକି ମାରି ଦେଇଛୁ। ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି ହବନି। ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ସ୍ୱାଧୀନ, ତମେ ମତେ କ୍ଷମା କରିଦିଅ।
ତମକୁ କ୍ଷମା କରିଦେବା ମାନେ ଏ ସମାଜର ସବୁ ପୁରୁଷମାନେ ମତେ ଘୃଣା କରିବେ, ଆଉ ତମର କ୍ଷମା ହଉଛେ ସେଇ ସେଲର ଅନ୍ଧାର କୋଠରୀରେ।
ନାଇଁ ନାଇଁ ସ୍ୱାଧୀନ, ତମେ ସେମିତି କୁହନି। ମତେ ଏଇଥରକ ପାଇଁ କ୍ଷମା କରିଦିଅ ସ୍ୱାଧୀନ। ବୋଉ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ହବନି।
ତୋ ଭଳି ନାରୀକୁ କ୍ଷମା କରିଦେଲେ ଭଗବାନ ମତେ କେବେ ହେଲେ ବି ଦୋଷୀ ଦେବେନି।
ବାପା, ବାପା, ବାପା,
ମୋ ନାତିକୁ ମାରି ସାରିଲା ପରେ ଆହୁରି ବାପା ବାପା ହଉଛୁ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ନିଜ ପୁଅକୁ ମାରି ଦେଇକିରି ନିଜ ସ୍ୱାମୀକୁ ତୁ ଥାନାକୁ ପଠେଇଦେଲୁ, ତତେ ଟିକେ ଲଜ୍ଜା ଲାଗୁନି? ତୋ ଭଳି ନାରୀ ମରିଯିବା ଉଚିତ।
ମରିଯିବା ଦରକାର, ମୋର ମରିଯିବା ଦରକାର। କେବଳ ଧନ ଆଉ ପ୍ରାଚୁର୍ଯ୍ୟ ଲୋଭରେ ମୁଁ କେବଳ ମରିଚିକା ପଛରେ ଧାଇଥିଲି, ହେଲେ ପାଇଲି କଣ? କିଛି ବି ନୁହଁ, କେବଳ ରକ୍ତାକ୍ତ ହେଇଲି। ମୁଁ କେବେ ଶାଶୁ ଶ୍ୱଶୁରର ଭଲ ବୋହୂଟିଏ ହେଇପାରିଲିନି, ନା ମୋ ସ୍ୱାମୀର ସ୍ତ୍ରୀ ବି ହେଇପାରିଲିନି, କି ମୋ ପୁଅର ଭଲ ମାଟେ ମୁଁ ହେଇପାରିଲିନି। କିଛି ବି ହେଇପାରିଲିନି, ମୁଁ କିଛି ହେଇପାରିଲିନି। ତେଣୁ ହେ ପ୍ରତ୍ୟେକ ସରକାରୀ ଭରିଜାମାନେ, ତମମାନଙ୍କୁ ମୁଁ ସାବଧାନ କରିଦଉଛି, ତମେ କେବେ ବି ମୋ ଭଳି ହବନି। ତା ନହେଲେ ଆଜି ଯେମିତି ମୋ ପୁଅକୁ ହରେଇ ମୁଁ କାନ୍ଦୁଛି, ତମେ ଠିକ ସେମିତି କାନ୍ଦିବ। ଆଉ ତମକୁ ସମସ୍ତେ